ରୁଦ୍ରଃ ମରୁତଃ ସ୍ତୁନ୍ନନ୍ତି ଦିବ୍ୟେ ସ୍ତବେ ର୍ବେଦେ ସାଙ୍ଗ ପ୍ରଦକ୍ରମୋପନିଷଦେ ଗାୟନ୍ତେ ଯଂ ସାମଗାମ୍ ଧ୍ୟାନାରବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁନ୍ଦର ଭାବରେ ଆପଣମାନେ ନବାକ୍ଷରୀ ବୃତ୍ତରେ ଶ୍ରୀମଦ୍ ଭାଗବତ ଯେଉଁ ହେଉଛନ୍ତି ଅପୂର୍ବ ପ୍ରକାର ପଙ୍କ୍ତି ଆପଣମାନେ ଶ୍ରବଣ କରୁଥିଲେ। ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ। ବାସ୍ତବରେ ରାଧା ଦାମୋଦର ଉପାସନା ଇଏ ହେଉଛନ୍ତି ଗୋଟିଏ ପ୍ରାଚୀନ ଉପାସନା। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବାଳଭୋଗ ସମୟରେ ଆପଣମାନେ ଦେଖିବେ ପ୍ରତ୍ୟହ ବଡ଼ ଓଡ଼ିଆ ମଠର ବାବାଜୀମାନେ ଗୋଟିଏ ଗୀତ ଗାନ କରନ୍ତି, ପ୍ରଭୁ ରାଧା ଦାମୋଦର ଗୋବିନ୍ଦେ ରାମ କୃଷ୍ଣ ଗୋବିନ୍ଦେ। ଦେବାଧି ଦେବରାଜ ମଣିମାଙ୍କର ପ୍ରଶସ୍ତ ନାମ ଏ ମାସରେ, କାରଣ ରାଧାଙ୍କ ସହିତ ଦାମୋଦରଙ୍କୁ ଆପଣମାନେ ଜାଣନ୍ତି ଗତ ମାସରେ ଦୁର୍ଗାଙ୍କ ସହିତ ମାଧବଙ୍କୁ ଯୋଡ଼ା ହେଇଥିଲା, କିନ୍ତୁ ଏଠି ରାଧାଙ୍କ ସହିତ ଦାମୋଦର ଏବଂ ରାମ ଏବଂ କୃଷ୍ଣ ଯିଏକି ବିଜୟ ବିଗ୍ରହ ଭଗବାନଙ୍କର। ସେଥିପାଇଁ ତ ମଥୁରା ମଙ୍ଗଳରେ ହେଉଛନ୍ତି ଆମର ଏଭଳି ଭାବରେ କୁହାଯାଇଛି, କହିଲେ ଦାଣ୍ଡରେ ଶୁଭିଲା ରାମ ଆହା କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ ରାଜା ପରଜାସ ହିତେ, ସଜ ହୋଇ ଥାଅ କାଲି ଚଳିବା ପ୍ରଭାତେ। ଦର୍ଶକ ବନ୍ଧୁ, ଯେତେବେଳେ ଅକ୍ରୁର ଆସିଛି ରାମକୃଷ୍ଣଙ୍କୁ ନେବା ପାଇଁ ଏ କାର୍ତ୍ତିକ ମାସରେ ଏଇ ପ୍ରକାରର ବେଶ ମଧ୍ୟ ଆପଣମାନେ ଦେଖିବେ। ମହାପ୍ରଭୁଙ୍କର ସେଇ ରାମକୃଷ୍ଣ ସ୍ୱରୂପ ବାସ୍ତବ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ ନେତ ମହାପ୍ରଭୁଙ୍କର ହେଉଛନ୍ତି ସେ ରାମାନନ୍ଦୀ ତିଲକର ଅପୂର୍ବ ଶୋଭା। ବାସ୍ତବରେ ପୁରୁଷୋତ୍ତମ କ୍ଷେତ୍ରର ମହିମା, ଇଏ ପୁରୁଷୋତ୍ତମ କ୍ଷେତ୍ରର ମହିମାକୁ ଆମେ କେବେ ହେଉଛନ୍ତି ଜାଣିପାରିବା ନାହିଁ, କାରଣ ପ୍ରତ୍ୟେକ ପାଦରେ ଏଠି କୁହାଯାଇଛି ଯେ ପାଦୌ ଯସ୍ୟ ଧରାନ୍ତରିକ୍ଷ ମଖିଳಂ ନାଭି ଚ ସର୍ବା ଦିଶୌ। ଯାହାଙ୍କର ପାଦ, ଭଗବାନଙ୍କର ପାଦ ହେଉଛି କୋଉଠି ନା ପାଦୌ ଯସ୍ୟ ଧରାନ୍ତରିକ୍ଷ ମଖିଳମ୍, ଯାହାଙ୍କର ପାଦ ଧରାର ଅନ୍ତଃପ୍ରଦେଶରେ, ସେଇ କାଳିଆ ସାନ୍ତେ ଧରାର ଅନ୍ତଃପ୍ରଦେଶରେ ଯାହାଙ୍କର ପାଦ, ନାଭିଚ ସର୍ବାଦିଶୌ, ନାଭିଟି କୋଉଠି ରହିଲା ନା ହେଉଛନ୍ତି ମେଦିନୀ, ଯାହାକି ଏ ମର୍ତ୍ତ୍ୟପୁରର ଯେଉଁ ସ୍ଥାନରୁ ମେଦିନୀ ଆରମ୍ଭ ହେଲା ସେଇଠି ରହିଲା ନାଭି। ତେଣୁ ଜଗତ ସୃଷ୍ଟି ହେଉଛନ୍ତି ସେଇଠାରୁ ସୃଷ୍ଟି ହେଲେ ଭଗବାନ ବ୍ରହ୍ମା। ନାଭି କମଳ ଗୋଟିଏ ପଦ୍ମ ଫୁଲର କଢ଼ ଉପରେ ପ୍ରସ୍ଫୁଟିତ ପଦ୍ମ ଯେତେବେଳେ ବିକଶିତ ହେଲା, ଭଗବାନ ହେଉଛନ୍ତି ବ୍ରହ୍ମାଙ୍କର ସେଠି ଉତ୍ପତ୍ତି। ସେଥିପାଇଁ କୁହାଯାଏ ଇଏ ହେଉଛନ୍ତି ମହାପ୍ରଭୁ କାଳିଆ ସାନ୍ତେ। ବାସ୍ତବରେ ଆପଣମାନେ ଦେଖିବେ ଯେଉଁମାନେ ରାତ୍ରରେ ପ୍ରଭୁଙ୍କର ପହୁଡ଼ ସମୟରେ ଯାଆନ୍ତି, ବଡ଼ ଅପୂର୍ବ ପ୍ରକାରର ହେଉଛନ୍ତି କୀର୍ତ୍ତନ ଚାଲିଥାଏ। ଏପର୍ଯ୍ୟନ୍ତ ମଧ୍ୟ ସେ କୀର୍ତ୍ତନ ପ୍ରକାଶ ହୁଏ ନାହିଁ, କାରଣ ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ଅଛି। ସେଥିପାଇଁ କୁହାଯାଏ ଜୟ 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 ଜଗନ୍ନାଥ ଜଗଦେ ବା ଶିବ ବିରଞ୍ଚି ନାରଦ କରେ ସେବା। ଜୟ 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 ପ୍ରଭୁ ଆହା ନିଖିଳ ବିହାରୀ, ସାଧୁ ସନ୍ଥନ ଜନହିତକାରୀ। ବଡ଼ ଅପୂର୍ବ ସମୟ। ମହାପ୍ରଭୁ କାଳିଆ ସାନ୍ତେ ବାସ୍ତବରେ ହେଉଛନ୍ତି ପହୁଡ଼ ଆଳତି ଚାଲିଥିବ ସୁନ୍ଦର ଭାବରେ, ପତି ମହାପାତ୍ର ଥିବେ, ଚାରିଆଡ଼େ ପୁଷ୍ପାଳକମାନେ, ଦୁଇ ପଟରେ ମହାଜନ ସେବକ। ଅପୂର୍ବ ପ୍ରକାର ହେଉଛନ୍ତି ମହାପ୍ରଭୁଙ୍କୁ ନାରିକେଳର ଯେଉଁ ପଇଡ଼ ସେ ସ୍ୱତନ୍ତ୍ର ଭାବରେ ଦେବୀ ଅର୍ଦ୍ଧନାରୀଶ୍ୱର ଦେବତାଙ୍କୁ ସମର୍ପଣର ଅପୂର୍ବ ଆଭା। ସେଇ ସମୟର ବା ଯେଉଁମାନେ ଅନୁଭବ ହିଁ ସେ କଥାକୁ ବ୍ୟକ୍ତ କରିବା ପାଇଁ ତ ଶବ୍ଦ ହିଁ ନାହିଁ। ହଠାତ୍ ଦେବୀ ଯେତେବେଳେ ଡମ୍ବରୁ ଉପରେ ବିରାଜମାନ କରନ୍ତି, ସେଠି ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ହେଉଛନ୍ତି ରାତ୍ର ପହୁଡ଼ ସମୟର ସେ ଯେଉଁ ହେଉଛନ୍ତି ମାଧୁର୍ଯ୍ୟ ଲୀଳା। ହଠାତ୍ ଆଲୋକ ବନ୍ଦ ହେଇଯାଏ, ଚାରିଆଡ଼େ ଅନ୍ଧକାର ଜଣାପଡ଼େ, ବୋଧହୁଏ କାଳିଆ ସାନ୍ତେ ଚଳଚଞ୍ଚଳ ହେଇ ଖଟ ଉପରକୁ ଓହ୍ଲାଉଛନ୍ତି ମହାପ୍ରଭୁଙ୍କର ରତ୍ନ ପଲଙ୍କ। କାରଣ ସେ ରତ୍ନ ପଲଙ୍କ ମଧ୍ୟ ସ୍ୱତନ୍ତ୍ର ସତେଜ ହେଇଯାଏ ଯେଉଁ ପଲଙ୍କ ଉପରେ ମହାପ୍ରଭୁ ବିରାଜମାନ କରନ୍ତି। ଆଜି ତ ଦେବଦାସୀ ସେବା ନାହିଁ, କିନ୍ତୁ ଦେବଦାସୀମାନେ ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ମଧ୍ୟ ସେବା କରିବାର ବିଧିବିଧାନ ପୂର୍ବ କାଳରେ ଥିଲା। ଏବେ ଯଦିଚ ତାହା ହେଉଛନ୍ତି ଆସ୍ତେ ଆସ୍ତେ ତାର ହେଉଛନ୍ତି ବିଚ୍ୟୁତି ଘଟିଥିଲେ ମଧ୍ୟ ତଥାପି ସେ ଭାବ ଜାଗ୍ରତ ହୋଇକରି ଅଛି। କାରଣ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ଇଏ ତ୍ରିଭୁବନର ଦେବତା। ଏଇଥିପାଇଁ କୁହାଗଲା ଯେ ପାଦୌ ଯସ୍ୟହ ଧରାନ୍ତରିକ୍ଷ ମଖିଳಂ ନାଭିଚ ସର୍ବାଦିଶୌ, ଯାହାଙ୍କର ପାଦ ଧରାର ଅନ୍ତ ପ୍ରଦେଶ ପର୍ଯ୍ୟନ୍ତମ। ବାସ୍ତବ ସୃଷ୍ଟିକର୍ତ୍ତା ସିଏ, ସ୍ଥିତି ତାଙ୍କରି ପାଖରେ, ବିଲୟ ତାଙ୍କରି ପାଖରେ। ଏଇଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ସିଂହାସନର ମଧ୍ୟ ସ୍ଥାନଟି ହେଉଛି ହିରଣ୍ୟ ଗର୍ଭ, ସବୁର ସୃଷ୍ଟି ସ୍ଥାନ ସିଏ। 56 ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଯାହାଙ୍କୁ ଷଡ଼ରସର ବ୍ୟଞ୍ଜନ ଯିଏ ଆସ୍ୱାଦନ କରି ପ୍ରତ୍ୟେକ ମୁହୂର୍ତ୍ତରେ କେବଳ କୃପାର ଅବିଶ୍ରାନ୍ତ ଧାରା ଇଏ ତ୍ରିଭୁବନ ପାଇଁ ବାଣ୍ଟୁଛନ୍ତି, ଆମ ପାଇଁ କେବଳ ନୁହଁ। କାରଣ ପୁରୁଷୋତ୍ତମ ଦେବତା ଜଗନ୍ନାଥ ମହାପ୍ରଭୁ ତ୍ରିଭୁବନର ଦେବତା। ସେଥିପାଇଁ ଅପୂର୍ବ ପ୍ରକାର ସମୟ ବଡ଼ଛତା ମଠର ଯେଉଁମାନେ ମହନ୍ତ ହେଉଛନ୍ତି ତତ୍କାଳୀନ ସମୟରେ ମଧ୍ୟ ଯାଉଥିଲେ, ଏବେ ବାବାଜୀମାନେ ବି ଯାଉଛନ୍ତି। ମହାପ୍ରଭୁଙ୍କର ସେଇ ଅପୂର୍ବ ସମୟରେ ପାରମ୍ପରିକ ବାଦ୍ୟ ମଧ୍ୟରେ, କାରଣ ସେ ବାଦ୍ୟ ତ ଆଜିକାଲି ବିଲୋପ ଘଟିଗଲାଣି। ପଞ୍ଚବାଦ୍ୟକୁ ନେଇ ମହାପ୍ରଭୁଙ୍କର ଅପୂର୍ବ ବାଦ୍ୟ ପ୍ରକମ୍ପିତ ହେଉଥାଏ ଶ୍ରୀମନ୍ଦିରରେ। ଆଜି ସେ ପଞ୍ଚବାଦ୍ୟ ନଥିଲେ ମଧ୍ୟ ତଥାପି କେବଳ ହେଉଛନ୍ତି ପାରମ୍ପରିକ ବାଦ୍ୟ ମଧ୍ୟରେ ଘଷାଟି କେବଳ ଅଛି, ନଚେତ ମହାପ୍ରଭୁଙ୍କର ଅନେକ ହେଉଛନ୍ତି ବାଦ୍ୟ ଯାହାକି କୁହାଯାଏ ଯେ ପଟୁଆର ବୋଲି କୁହାଯାଏ। ଗୋଟେ ଶବ୍ଦ ଆପଣମାନେ ଜାଣନ୍ତି ଶ୍ରୀମନ୍ଦିରରେ ପଟୁଆର କହିଲେ ହେଉଛନ୍ତି ତଳଛୁ ମହାପାତ୍ର ପଟୁଆର କରନ୍ତି। ପ୍ରଭୁଙ୍କର ଭୋଗ ମଧ୍ୟ ବାଦ୍ୟରେ ଯିବାର କଥା। ତେଣୁ ଇଏ ମଧ୍ୟ ହେଉଛି ମହାନ ପରମ୍ପରା। ଆଜି ଯଦିଚ କିଛି ଅଛି, ତଥାପି ମଧ୍ୟ ଅନେକ ବାଦ୍ୟ ଲୋପ ପାଇଗଲାଣି। କାରଣ ସ୍ୱର ଝାଞ୍ଜ ଏସବୁ ବାଦ୍ୟ ଲୋପ ପାଇଗଲାଣି, ଆଉ ସେ ବାଜୁନାହିଁ ସେ ସମୟରେ ପଞ୍ଚବାଦ୍ୟ ହେଇ। ତେଣୁ ପ୍ରଭୁଙ୍କର ତଥାପି ମଧ୍ୟ ଅନେକ ନୀତିକାନ୍ତି କେବଳ ରହିଯାଇଛି। ବାସ୍ତବରେ ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପୋଖରିଆ, ଯାହା ହେଉଛି ନିତ୍ୟ ବୈକୁଣ୍ଠ କ୍ଷୀରସାଗର। କାରଣ ତାକୁ ସଂସ୍କୃତରେ ଆମର କ୍ଷୀରସାଗର କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ପୋଖରିଆକୁ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ସେଠି ହେଉଛନ୍ତି ନିତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି। ଚତୁଃପାର୍ଶ୍ୱରେ ଅଷ୍ଟ ପାଟରାଣୀ ମାନେ ଆପଣମାନେ ଦେଖିବେ ସବୁ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ବା ଭିତର କାଠ ଠାରୁ ଆରମ୍ଭ କରି ଜଗମୋହନ ଦ୍ୱୟ ପାର୍ଶ୍ୱରେ ମଧ୍ୟ ପ୍ରତିହାରିଣୀ ଦେବ ହେଉଛନ୍ତି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେବା କରନ୍ତି। କାରଣ ତାଙ୍କର ହେଉଛନ୍ତି ଅପୂର୍ବ ପ୍ରକାରର ଭଙ୍ଗୀକୁ ଦେଖିଲେ ଆପଣମାନେ ଦେଖିବେ ବୈକୁଣ୍ଠରେ ସେମାନେ ହେଉଛନ୍ତି ପ୍ରତିହାରିଣୀ ସେବା। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବାରେ ଆବଦ୍ଧ। ଦୁଇ ପାର୍ଶ୍ୱରେ ସବୁ ହେଉଛନ୍ତି ଯେଉଁମାନେ କି ଓଡ଼ିଆର ବେଶଭୂଷାକୁ ଧାରଣ କରି ସେମାନେ ମଧ୍ୟ ସେଠି ଅଛନ୍ତି। ତେଣୁ ଏଇଥିପାଇଁ କୁହାଯାଏ ଯେ ହେଉଛନ୍ତି ବୈକୁଣ୍ଠ।
ବୈକୁଣ୍ଠର ସେବା ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଅଛି। ଏବେ ତ ଯାହାକି ଆପଣମାନେ ମହାପ୍ରଭୁଙ୍କର କିଛି ସମୟ ପୂର୍ବରୁ ଧ୍ୱଜା ଦେଖୁଥିଲେ, ବାସ୍ତବରେ ଯେତିକି ଧ୍ୱଜା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଉର୍ଦ୍ଧ୍ୱକୁ ଯାଉଛି, ମୋ ପୂର୍ବରୁ ଆମର ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ସୁନ୍ଦର ଭାବରେ ସେ ଧ୍ୱଜାର କଥା ବର୍ଣ୍ଣନା କରୁଥିଲେ। ବାସ୍ତବ ହେଉଛି ଗୋଟେ ମଣିଷର ମଧ୍ୟ ସାମର୍ଥ୍ୟ ନାହିଁ ଏତିକି ଧ୍ୱଜା ଧରିକିରି ଉପରକୁ ଯିବା। କାରଣ ଧ୍ୱଜାର ହେଉଛନ୍ତି ଯେତିକି ଓଜନର ଧ୍ୱଜା, ମହାପ୍ରଭୁଙ୍କର କୃପା ନହେଲେ ସେ ଯାଇପାରିବ ନାହିଁ, ତଥାପି ମଧ୍ୟ ଯାଉଛି। କାରଣ ଏଠି ସବୁ ହେଉଛନ୍ତି ମହାପ୍ରଭୁଙ୍କର କୃପାରେ ହୁଏ। ଏଇଥିପାଇଁ ତ କୁହାଯାଇଛି, ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। କୃପାର ଅବଲୋକନ, ଯାହାଙ୍କ ପାଖରେ କୃପାର ଗୋଟିଏ ସମୁଦ୍ର ଅଛି, ସେଇ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କିଏ କେଉଁ କୋଣରେ ଠିଆ ହେଇକିରି ତାଙ୍କୁ ଅବଲୋକନ କରୁଛି, ମହାପ୍ରଭୁ ସବୁ ଜାଣିପାରନ୍ତି। ଏଇଥିପାଇଁ ତାଙ୍କର ନାଁ ହେଉଛି ଚିନ୍ତାମଣି। ସେ ଚିନ୍ତାର୍ଥୀ ଚିନ୍ତାମଣି ଦେବାଧିଦେବ, ସେ ହେଉଛନ୍ତି ସର୍ବଦେବତାଙ୍କର ଶ୍ରେଷ୍ଠ ଦେବତା। କାଳିଆ ସାନ୍ତେ ଚତୁର୍ଦ୍ଧାମୂର୍ତ୍ତି ସ୍ୱରୂପରେ ବିରାଜମାନ କରିଛନ୍ତି। କ୍ଷେତ୍ର, ଯେଉଁ କ୍ଷେତ୍ର କୁହାଯାଇଛି, ଇଏ କ୍ଷେତ୍ର ହେଉଛି ତାଙ୍କର ସ୍ୱରୂପ। କାରଣ ଇଏ ମହାପ୍ରଭୁ ହେଲେ କ୍ଷେତ୍ରଜ୍ଞ, ଇଏ କ୍ଷେତ୍ର ହେଉଛି ମଧ୍ୟ ଜଗନ୍ନାଥଙ୍କର ସ୍ୱରୂପ। ଯେତେବେଳେ ହେଉଛନ୍ତି ଦ୍ୱାପର ଯୁଗରେ ଯୁଧିଷ୍ଠିର ମହାରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ତ ଦୂରର କଥା, କ୍ଷେତ୍ରକୁ ଦର୍ଶନ କରି ଯୋଡ଼ ହସ୍ତରେ କହୁଛନ୍ତି, ପ୍ରଭୁ ମୁଁ ଏ କ୍ଷେତ୍ରର ରୂପ ଦେଖୁଛି ଆପଣଙ୍କ ସ୍ୱରୂପ, ତେଣୁ ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନଙ୍କର ନାଥ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନଙ୍କର ନାଥ। ଆପଣ ହେଉଛନ୍ତି ଇଏ ଅନାଥ ମାନଙ୍କର ନାଥ। କାରଣ ଇଏ କ୍ଷେତ୍ର ପ୍ରଭୁ ଆପଣଙ୍କର, ଇଏ କ୍ଷେତ୍ରଟା ହେଉଛନ୍ତି ଆପଣଙ୍କ ସ୍ୱରୂପ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ଜଗନ୍ନାଥଙ୍କର ସ୍ୱରୂପ। ଏଇଭଳି ଭାବରେ ସିଏ ଦର୍ଶନ କରି ସ୍ତୁତି କଲେ, କହିଲେ ନମସ୍ତେ ପ୍ରଭୁ ନୀଳଗିରି, ଶ୍ରୀହସ୍ତେ ଶଙ୍ଖ ଚକ୍ର ଧରି। ନମସ୍ତେ ପ୍ରଭୁ ନୀଳଗିରି। ନୀଳଗିରିଙ୍କୁ ଯେତେବେଳେ ସ୍ତୁତି କଲେ ଯୁଧିଷ୍ଠିର ମହାରାଜ ଦ୍ୱାପର ଯୁଗରେ, ନୀଳଗିରି ପର୍ବତଟା ଶଙ୍ଖଚକ୍ର ଧରି ଜଗନ୍ନାଥଙ୍କ ସ୍ୱରୂପରେ ଠିଆ ହେଇଛି। ଏଇ ସ୍ୱରୂପକୁ ସିଏ ଦର୍ଶନ କଲେ, କହିଲେ ଇଏ କ୍ଷେତ୍ର ହେଉଛି ପ୍ରଭୁ ଆପଣଙ୍କର ସ୍ୱରୂପ, ମୁଁ ଏଠି ଆପଣଙ୍କର କ'ଣ ସ୍ତୁତି କରିବି? ଯାହାଙ୍କର ସ୍ୱରୂପ ହେଉଛି ଇଏ ନୀଳଗିରି ମଧ୍ୟ ଆପଣଙ୍କର ସ୍ୱରୂପ ହେଇପାରେ। ସେଥିପାଇଁ କାଳିଆ ସାନ୍ତଙ୍କର ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ବ୍ରତଧାରୀମାନେ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ସିଂହଦ୍ୱାର ବା ଗୁମୁଟ ହେଉଛନ୍ତି ମହାପ୍ରଭୁଙ୍କର କଥା କହୁଛି। ଆଉ ବାସ୍ତବ ଜ୍ଞାନରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ ଚାଲିଛନ୍ତି। ବିଶେଷ ଭାବରେ ଶହ ଶହ ହଜାର ହଜାର ଭକ୍ତ ତା ପଛକୁ ତା ପଛ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଏଠି ପହଞ୍ଚି ଯାଇଛନ୍ତି। ବାସ୍ତବ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ କୁହାଯାଇଛି ପୁରାଣ ମାନଙ୍କରେ ସମୁଦ୍ରସ୍ୟା ତରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ, ସମୁଦ୍ରର ତୀରଠାରୁ ମହାନଦୀର ଦକ୍ଷିଣ ତଟ ପର୍ଯ୍ୟନ୍ତ। ବାସ୍ତବରେ ହେ ଭଗବାନ କାଳିଆ ସାନ୍ତେ, କାରଣ କୁହାଯାଏ କାହୁଁ ଭିଆଇଲୁ କ୍ଷେତ୍ର ତୋହର, 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ଚଣ୍ଡାଳ ବ୍ରାହ୍ମଣ ଏ ସରି ଦୁଇ। ଏ କ୍ଷେତ୍ର ପ୍ରଭୁ ଆପଣଙ୍କର ଏଭଳି କ୍ଷେତ୍ର ନା, ଯେଉଁ କ୍ଷେତ୍ରରେ ଏଠି ଚଣ୍ଡାଳ ହେଉଛନ୍ତି ଅଲଗା ନାହିଁ କି ବ୍ରାହ୍ମଣ ଅଲଗା ନାହିଁ, ଗୋଟିଏ ପାତ୍ରରେ ସମସ୍ତେ ଆପଣଙ୍କର ଶ୍ରୀ ମହାପ୍ରସାଦ ପାଉଛନ୍ତି। ତେଣୁ ଏଭଳି କ୍ଷେତ୍ର ଆଉ ପୃଥିବୀ ମଧ୍ୟରେ କେଉଁଠି ନାହିଁ। ତେଣୁ ଏ କ୍ଷେତ୍ରକୁ ଏଇଥିପାଇଁ ଯାହାକି ଅନେକ ଶାସ୍ତ୍ରକାର ମାନେ ଅନେକ ପ୍ରକାରର ମଧ୍ୟ ହେଉଛନ୍ତି ଉପସ୍ଥାପିତ କରିଛନ୍ତି। ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ ଅନେକ କଥା କୁହାଯାଇଛି, ଯାହାକି ମର୍ତ୍ତ୍ୟ ବୈକୁଣ୍ଠ ଭୂସ୍ୱର୍ଗମ ଇତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ ସମୁଦ୍ରସ୍ୟାତରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାମ ପରମ ଗୋପିତ ସ୍ଥାନମ। ତେଣୁ ପୃଥିବୀର ଯଦି ମହାନ ଗୋପିତ ସ୍ଥାନ କିଏ ଥାଏ, ତାହା ହିଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରରେ କେବଳ ଏଠି ମନୁଷ୍ୟ କେବଳ ମୁକ୍ତି ହୁଏ ତା ନୁହଁ, ଏଠି ସମସ୍ତ ଜୀବ ମୁକ୍ତି ହୁଅନ୍ତି। ସେ ଅଣ୍ଡଜ ହୁଅନ୍ତୁ, ଶୁକ୍ରଜ ହୁଅନ୍ତୁ, ଜରାୟୁଜ ହୁଅନ୍ତୁ, ଉଦ୍ଭିଦଜ ହୁଅନ୍ତୁ, ଚାରି ପ୍ରକାର ଚାରି ଖାନିର ଜୀବ ପାଇଁ ମହାପ୍ରଭୁ ହେଉଛନ୍ତି ମୁକ୍ତିଦାତା। ସେଥିପାଇଁ କୁହାଯାଏ ମୁକ୍ତି ଦେବା ପଥ ହୋଇ ଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବାର ପଥ ଏଠି ଯୁକ୍ତ ହେଇକିରି ଅଛି। ଆପଣମାନେ ଦେଖିବେ ହେଉଛନ୍ତି ନ ଅକ୍ଷରଟାକୁ ଉଚ୍ଚାରଣ କଲା ବେଳକୁ ଅ ଅକ୍ଷରଟା ହେଉଛନ୍ତି ମନକୁ ଉଚ୍ଚାରଣ ହେଇଯାଏ, କାରଣ ଏଠି ଅନ୍ନ ହେଉଛନ୍ତି ବ୍ରହ୍ମ। ସେଥିପାଇଁ ସେଇ ଅନ୍ନ ଭକ୍ତ୍ୟା ମମାନ୍ନ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ଏ କ୍ଷେତ୍ରର ମାହାତ୍ମ୍ୟ ଏଭଳି ଯେ ଯେତେବେଳେ ଜୀବ କେବଳ ମହାପ୍ରଭୁଙ୍କର କଣିକାଏ ଶ୍ରୀ ମହାପ୍ରସାଦକୁ ପାଇଯାଏ, ସେ ସାନ୍ନିଧ୍ୟ ଲାଭ କରେ। କାରଣ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କେବଳ ଅନ୍ନ ମହାପ୍ରସାଦ, କାରଣ ନ କହିଲା ବେଳକୁ ମନକୁ ଉଚ୍ଚାରଣ ହେଇଯାଏ। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମ ଏବଂ ସୁନିଶ୍ଚିତମ ଭକ୍ତ୍ୟା ମମାନ୍ନ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ତେଣୁ ଯେଉଁମାନେ ଭକ୍ତି ସହକାରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ପାଇଥାନ୍ତି, ନିଶ୍ଚିତ ଭାବରେ ସାନ୍ନିଧ୍ୟ ଲାଭ କରନ୍ତି। ତେଣୁ ଭଗବାନଙ୍କର ଏଇଥିପାଇଁ ତ କୁହାଯାଇଛି ପଦାତ ପଦାତ, ଗୋଟିଏ ପାଦ ଉଠେଇ ଆଉ ଗୋଟିଏ ପାଦ ଯଦି ଆମେ ପକେଇବା ପୁରୁଷୋତ୍ତମ କ୍ଷେତ୍ରରେ, ତେବେ ନିଶ୍ଚିତ ଭାବରେ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଏ ଏ କ୍ଷେତ୍ରରେ କହିଲେ ଦୀନକୃଷ୍ଣ ଦାସ କହିଲେ କରୁଥିଲେ ଗତି ପରିକ୍ରମାମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ୍ୟ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। କରୁଥିଲେ ଗତି ପରିକ୍ରମାମତି। ଆପଣମାନେ ଦେଖିବେ ଏଠି ଭକ୍ତମାନେ, ଦର୍ଶକ ଦର୍ଶନାର୍ଥୀମାନେ ଆସି ଯାଉଛନ୍ତି ମହାପ୍ରଭୁଙ୍କ କ୍ଷେତ୍ରରେ, ଯେଉଁ ବୁଲୁଛନ୍ତି ମହାପ୍ରଭୁ ଇଏ ବୁଲିବାକୁ ବା କିଏ ଯିବା ଆସିବା କରୁଛନ୍ତି, ପ୍ରଭୁ ସେ କଥା କୁହନ୍ତିନି। ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଏତେ, ୟାଙ୍କୁ ପରିକ୍ରମା କୁହାଯାଏ। କରୁଥିଲେ ଗତି ପରିକ୍ରମାମତି କଳହ ସ୍ତୁତି ପରାଏ। ଯେଉଁମାନେ କଳିକଜିଆ କରନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ ଚିନ୍ତା କରନ୍ତି, ହସିଥାନ୍ତି। କାହିଁକି? କାଳିଆ ସାଆନ୍ତେ କହିବାରେ ଯୁଗ ଯୁଗ ଧରି ଶ୍ରୀରାମଙ୍କ ସମ୍ମୁଖରେ ଅବତାରରେ ହେଉଛନ୍ତି ଯୁଦ୍ଧ ହେଇଛି ଏବଂ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଉପସ୍ଥିତ ରହି ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ବି ହେଲା। ତେଣୁ ପ୍ରଭୁ ଏଥିପାଇଁ ହସନ୍ତି ଯେ କରୁଥିଲେ ଗତି ପରିକ୍ରମାମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ୍ୟ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ।
ଯେଉଁମାନେ ଆମିଷ ଭକ୍ଷଣ କରନ୍ତି, ଜଗନ୍ନାଥ କହିବେ ନାଇଁ ନାଇଁ, ଇଏ ଆମିଷ ଭକ୍ଷଣ କରୁନି ଯେ, ଇଏ ହେଉଛନ୍ତି ନିତ୍ୟ ହବିଷ୍ୟ କରୁଛି। ଆଉ କ'ଣ ହବିଷ୍ୟ କର୍ମକୁ ପାଏ କଲେ ନିଦ୍ରା ଯହି ଦଣ୍ଡ ପ୍ରଣାମଇ ଫଳ ହୋଇ ପ୍ରାପତ, ବେନି ଚାରିସୁତ ଯୁଗ କରି ଭୃତ୍ୟ ଜୀବମାନେ ଯେ ମୁକତ। ବାସ୍ତବରେ ହେଉଛନ୍ତି ଏଠି ଯେଉଁମାନେ ଜନ୍ମ, ସେମାନେ ଜନ୍ମରୁ ମୁକ୍ତ। କାଳିଆ ସାନ୍ତଙ୍କର ଶ୍ରୀଚରଣାର ବିନ୍ଦରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସମର୍ପିତ ହେବା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏ ସଂସାର ମଧୁମୟ ହେଉ, ଧରାପୃଷ୍ଠରେ ପ୍ରଭୁ ଅମୃତ ହେଉଛନ୍ତି ପ୍ରଦାନ କରନ୍ତୁ। ଏଇ କଥାକୁ ଭଗବାନଙ୍କର ଶ୍ରୀଚରଣାର ବିନ୍ଦରେ ସମର୍ପିତ କରି ଆମେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା ଏବଂ ଆମର ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କାର୍ତ୍ତିକରେ